ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଗାମୀ 3 ମାସ ପାଇଁ 11 ଜିଲ୍ଲାକୁ ଦିଆଯିବ ଅତିରିକ୍ତ ମାଗଣା ଚାଉଳ। ଗଠନ ହେବ 21ଟି ନୂଆ ଏନ୍ଏସି, ପ୍ରତିଷ୍ଠା ହେବ 4 ନୂଆ ବନ୍ଦର ଏବଂ 4 ନୂଆ ମେଡିକାଲ କଲେଜ। ମୋହନ କହିଲେ, ମହିଳା ହିଂସା ଅଭିଯୁକ୍ତଙ୍କୁ ପଠାଯିବ ଜେଲ୍। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସାରା ଦେଶର ସୁରକ୍ଷା ପାଇଁ ଆରମ୍ଭ ହେଉଛି ସୁଦର୍ଶନ ଚକ୍ର ମିଶନ। ଢାଲ ଭଳି ରହିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମ। ଯୁବପିଢ଼ି ପାଇଁ ଲାଗୁ ହେଲା 1 ଲକ୍ଷ କୋଟିର ରୋଜଗାର ଯୋଜନା। ପୁଣି ଉଠିଲା ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ପ୍ରସଙ୍ଗ। ଫାଇଲ ରିଓପନ ପାଇଁ ଦାବି ରଖିଲେ ପିସିସି ସଭାପତି ଭକ୍ତ ଦାସ। ପ୍ରଶ୍ନ, କ୍ଷମତାକୁ ଆସିବା ପରେ କାହିଁକି ନୀରବ ବିଜେପି? ବିଜେଡି କହିଲା, ଭୁଆଁ ବୁଲାଉଛନ୍ତି ସରକାର। ବିଜେପିର କଡ଼ା କାଉଣ୍ଟର। ପୁରୀରେ ଦୁଇ ବଙ୍ଗୀୟ ପର୍ଯ୍ୟଟକଙ୍କ ଆତ୍ମହତ୍ୟାର ଖୋଲୁଛି ରହସ୍ୟ। ପୁରୁଣା ପ୍ରେମକୁ ଭୁଲି ନ ପାରି ପଶ୍ଚିମବଙ୍ଗରୁ ଘର ଛାଡ଼ି ଚାଲି ଆସିଥିଲେ। ହୋଟେଲରେ 5 ଦିନ ରହି ଏକାଠି ହାରିଦେଲେ ଜୀବନ। ଉଭୟଙ୍କ ପରିବାର ଆଣିଲେ ଭିନ୍ନ ଅଭିଯୋଗ। ଏଣିକି ଟୋଲ୍ ଗେଟ୍ରେ ରହିବନି ଟଙ୍କା କଟିବାର ଟେନସନ୍। ଆସିଲା ହାସଟ୍ୟାଗ୍ର ଆନୁଆଲ ଅଫର। ବର୍ଷକୁ 3000 ରିଚାର୍ଜ କଲେ ମିଳିବ 200 ଟ୍ରିପ୍। ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ହାଇୱେ ଟୋଲ୍ ଗେଟ୍ରେ ମିଳିବ ଲାଭ। ସପ୍ତାହ ଭିତରେ ଗଠନ ହେବ ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟି ହେଲା ହେବ ରତ୍ନଭଣ୍ଡାର ଗଣତି, ଆସିବ ଶ୍ରୀମନ୍ଦିର ସୁରକ୍ଷା ଆଇନ। ଖୁଣ୍ଟିଆ ନିଯୋଗର ପ୍ରଶ୍ନ, ହାଇକୋର୍ଟରେ ମାମଲା, କେମିତି ଗଠନ ହେବ କମିଟି? ଏବଂ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 20 ତାରିଖ ଯାଏ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 48 ଘଣ୍ଟା ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.